ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ ଅର୍ପଣ କରି ଆଜି ଦିବ୍ୟ କଥାମୃତର ଯେଉଁ ନୂତନ ଅଧ୍ୟାୟଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତା ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ପରମଭକ୍ତ ସାଲବେଗ। ପୂର୍ବରୁ ଏହି ଅଧ୍ୟାୟରେ ଏହି ଚ୍ୟାନେଲରେ ଆପଣଙ୍କୁ ସୂଚନା ଦେଇଥିଲି ଯେ ଜଗନ୍ନାଥ ସର୍ବଧର୍ମ ସମନ୍ୱୟ, ସବୁ ଧର୍ମୀୟ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ଶ୍ଲୋକଟି ଆପଣଙ୍କ ଆଗରେ ଆଉ ଥରେ କହୁଛି, ଅର୍ହ ନିତ୍ୟସ୍ଥ ଜୈନ ଶାସନରତାଃ କର୍ମେତି ମୀମାଂସକାଃ। ଅର୍ଥାତ୍ ଯେଉଁ ଶ୍ଲୋକରେ ଏଇଟା ଅଛି, ସବୁ ଶ୍ଲୋକ ସବୁ ଧର୍ମର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ସେଇ ଜଗନ୍ନାଥଙ୍କ ପ୍ରତୀକକୁ ଜଗନ୍ନାଥଙ୍କୁ ପ୍ରତୀକ କରି ଆମ୍ଭେମାନେ ଯେତେ ପ୍ରକାର ମତବାଦର ବିଶ୍ୱାସ କରୁଥିଲେ ମଧ୍ୟ ଜଗନ୍ନାଥ ସର୍ବଧର୍ମ ସମନ୍ୱୟ। ଶ୍ଲୋକଟି ଆଉ ଥରେ ଆପଣଙ୍କ ଆଗରେ କହୁଛି, ଯଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧୟତି ପ୍ରମାଣପଟବ କର୍ମେତି ନୈୟାୟିକାଃ। ଅର୍ହ ନିତ୍ୟସ୍ଥ ଜୈନ ଶାସନରତଃ କର୍ମେତି ମୀମାଂସକାଃ ସ୍ୱୟଂ ବୋ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥ ହରି। କେଡ଼େ ସୁନ୍ଦର ଭାବରେ କଥା କୁହାଯାଇଛି। ତ୍ରୈଲୋକ୍ୟନାଥ ହରି କିପରି ଭାବରେ ଜଗନ୍ନାଥକୁ ଶୈବ ଭକ୍ତ, ବିଷ୍ଣୁ ଭକ୍ତ, ବେଦାନ୍ତିନ, ଜୈନ, ବୌଦ୍ଧ ସମସ୍ତେ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି ଭକ୍ତିପୂତ ହୃଦୟରେ। ଏପରିକି Spencer Lewis The Mystical Life of Jesus Christ ଗୋଟିଏ ବହିରେ ଲେଖିଛନ୍ତି, ଜିସସ୍ କ୍ରାଇଷ୍ଟ ମଧ୍ୟ ଆସିକରି ଏହି ପୀଠରେ ରହିଥିଲେ ଏବଂ ସେତେବେଳେ ବୌଦ୍ଧ ଧର୍ମର ପ୍ରାବଲ୍ୟ ଥିବାରୁ ସେ ଦେଖିପାରୁଥିଲେ ଯେ ସର୍ବଧର୍ମ ସମନ୍ୱୟର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଏଇ ଯେଉଁ କଥାଟି ଆମ ଭିତରେ ଜଗନ୍ନାଥଙ୍କ ମହିମା ଆମେ ବର୍ଣ୍ଣନା କରୁଥାଇ, ସେ ମହିମାରେ ଆମେ ବିମୋହିତ ହେଇଯାଉଥାଉ ଯେ ସବୁ ଧର୍ମର ପ୍ରତୀକ ହେଉଛନ୍ତି ସେ। ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତଥା ତସ୍ୟ ଫଳପ୍ରଦ। ସବୁ ମନ୍ତ୍ର, ସବୁ ମନ୍ତ୍ର ରୂପ, ସବୁ ରୂପରେ ସବୁ ମନ୍ତ୍ର ପୂଜା କରିବା ପାଇଁ ଯିଏ ଯେମିତି ଆରାଧନା କରିବ। ଆପଣଙ୍କୁ ଆଗରୁ ବହୁତ ଥର କହିଛି, ସରସ୍ୱତୀ ମନ୍ତ୍ରରେ ମଧ୍ୟ ପିଲାମାନେ ଆସି ପୂଜା କରନ୍ତି, ଗଣେଶ ମୂର୍ତ୍ତିରେ ପୂଜା କରନ୍ତି, କାରଣ ସେ ପରମ ବ୍ରହ୍ମ, ତାଙ୍କଠାରୁ ସବୁ ଉତ୍ପତ୍ତି ହେଇଛନ୍ତି। ରାମ କୃଷ୍ଣଠୁ ଆରମ୍ଭ କରି ନୃସିଂହ ଏବଂ ଯେତେ ପ୍ରକାର ଅଛି ଅବତାର ସବୁ ତାଙ୍କଠାରୁ ଆସିଛନ୍ତି। ପରମ ବ୍ରହ୍ମ ସର୍ବ ଯାହା କୁହନ୍ତି ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଓ ସର୍ବଜ୍ଞ, ଓମନିପୋସେଣ୍ଟ, ଓମନିସିଏଣ୍ଟ, ଓମନି ପ୍ରେଜେଣ୍ଟ। ତେଣୁ ଏଇ ଯେଉଁ ଧର୍ମ, ସବୁ ଧର୍ମର ସେ ପ୍ରତୀକ, ସବୁ ଧର୍ମର ଯେଉଁ ମତବାଦ ଅଛି, ସବୁ ମତବାଦ ଲୋକେ ତାକୁ ପୂଜା କରନ୍ତି, ଏହା ତାର ପ୍ରମାଣ ଯୋଗାଇ ଦେଉଛି। ଏବଂ ତାରି ସେଇ ଧାରାରେ ଆଜି ଆମେ ଜଣେ ଭକ୍ତଙ୍କ କଥା, ଭକ୍ତ ସାଲବେଗଙ୍କ କଥା ଆଜି ବର୍ଣ୍ଣନା କରିବା। ସାଲବେଗ ମୁସଲମାନ ଥିଲେ, ସମସ୍ତେ ଜାଣନ୍ତି, କିନ୍ତୁ ସାଲବେଗଙ୍କ ଯେଉଁ ଜଣାଣ ଗୁଡ଼ିକ ସର୍ବଧର୍ମ ସବୁଆଡ଼େ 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 ସର୍ବତ୍ର ଏବଂ ସମସ୍ତଙ୍କ ଦ୍ୱାରା ଏହା ଏଇ ଯେଉଁ ତାଙ୍କ ଭଜନ ଗୁଡ଼ିକ ପରିବେଶିତ ହୁଏ ପ୍ରଭୁଙ୍କ ପାଦ ତଳେ। ସେ ଥିଲେ ଲାଲବେଗଙ୍କ ପୁତ୍ର।
ସାଲବେଗ ଥିଲେ ଲାଲବେଗଙ୍କ ପୁତ୍ର। ଲାଲବେଗ ଥିଲେ, ଲାଲବେଗ କ'ଣ ଥିଲେ? ଲାଲବେଗ ଥିଲେ ଜାହାଙ୍ଗୀରଙ୍କ କଟକ ସୁବେଦାର ନା ବ୍ରାହ୍ମଣ। ମାଧବ ରଥ ତାଙ୍କ ପିତାଙ୍କ ନାମ ଏବଂ ତାଙ୍କ ସୁଲକ୍ଷଣୀଙ୍କ କନ୍ୟା। ମାଧବ ରଥ ପିତାଙ୍କ ନାମ, ଶ୍ୱଶୁରଙ୍କ ନାମ। ସୁଲକ୍ଷଣାଙ୍କ କନ୍ୟା ଓ ମାଧବ ରଥ, ମାଧବ ରଥ ସୁଲକ୍ଷଣାଙ୍କ କନ୍ୟା ହେଉଛନ୍ତି ତାଙ୍କ ପତ୍ନୀ, ସାଲବେଗଙ୍କ ପତ୍ନୀ। ଏବଂ ବନ୍ଧୁ ମିଶ୍ରଙ୍କ ବିଧବା ପତ୍ନୀ, ବନ୍ଧୁ ମିଶ୍ରଙ୍କ ବିଧବା ପତ୍ନୀ, ବିଧବାଠୁ ଜନ୍ମ ହେଇଥିଲେ। ତେଣୁ ସାଲବେଗ ସେ ଥିଲେ, ସାଲବେଗଙ୍କ ପତ୍ନୀ ଥିଲେ ବ୍ରାହ୍ମଣୀ। ସାଲବେଗ ନିଜ ଭାଷାରେ କହିଛନ୍ତି ଯେ ମୁଁ ହେଉଛି ମୁସଲମାନ, ମୁଁ ହେଉଛି ମୁସଲମାନ। ଏବଂ ସାଲବେଗ ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କର ଜନ୍ମ ହେଉଛି ଜଣେ ହିନ୍ଦୁର ସ୍ତ୍ରୀ, ବିଧବା ହିନ୍ଦୁ ଥିଲେ, କିନ୍ତୁ ତାର ସ୍ୱାମୀ ଥିଲେ, ସ୍ୱାମୀ ଥିଲେ ତାଙ୍କ ଯାହାଙ୍କ ଔରସରୁ ସେ ଜନ୍ମ ହେଇଥିଲେ ସେ ଥିଲେ ଲାଲବେଗ। କହେ ସାଲବେଗହୀନ ଜାତିରେ ଯବନ, ତିନି ଦାରୁ ଆଜ୍ଞା ହେଲେ ଯିବି ବୃନ୍ଦାବନ। ଜାତିରେ ଯବନ ବୋଲି ସେ ବହୁତ ଥର ନିଜକୁ ସ୍ୱୀକାର କରିଛନ୍ତି। ବାପା ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ। ମୋଗଲ ବେଟା ବାପା ଲାଲବେଗ ନନ୍ଦନ, ବାପା ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ, ନୀଚ କୂଳେ ଜନ୍ମ ଯେ ହିନ୍ଦୁ ନ ଛୁଏଁ ପାଣି। ହିନ୍ଦୁ ବୋଠୁ ପାଣି ଛୁଏନି, କାହିଁକିନା ମୁଁ ନୀଚ କୂଳରେ ଜନ୍ମ। ମା ମୋର ବ୍ରାହ୍ମଣୀ। ଆପଣଙ୍କୁ କହିଛି ଯେ କେଡ଼େ ସୁନ୍ଦର କଥାଟେ ଯେ ମା ତାଙ୍କର ଯେ ପିତାମାତା ଥିଲେ, ମାଙ୍କର ପିତାମାତା ଥିଲେ, ମାଙ୍କର ମାତା ଥିଲେ ବ୍ରାହ୍ମଣୀ, ପିତାମାତା ଥିଲେ ବ୍ରାହ୍ମଣ। ଏବଂ କହେ ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ସିନ୍ଧୁ ନ ମଣଇ ଆନ। ମୁଁ ଜାତିରେ ଯବନ ବୋଲି ସେ ବହୁତ ଥର ସ୍ୱୀକାର କରିଛନ୍ତି। ଏବଂ ଏଇ ସାଲବେଗଙ୍କ କଥା, ଲାଲବେଗ, ସେ ଲାଲବେଗଙ୍କ ସନ୍ତାନ ହେଲେ ସାଲବେଗ। ତାଙ୍କର ଯେ ମା ହେଉଛନ୍ତି ବିଧବା, ସେ ହେଉଛି ବନ୍ଧୁ ମିଶ୍ରଙ୍କ ବିଧବା, ବନ୍ଧୁ ମିଶ୍ରଙ୍କ ବିଧବା ପତ୍ନୀ। ବନ୍ଧୁ ମିଶ୍ର ଯାଇଥିଲେ, ତାଙ୍କର ବିଧବା ହେଉଛନ୍ତି ତାଙ୍କର ମାତୃ ମା। ସାଲବେଗଙ୍କ ମା ମାଧବ ରଥ ଓ ସୁଲକ୍ଷଣୀଙ୍କ କନ୍ୟା ହେଉଛନ୍ତି ସାଲବେଗ ମା। ବନ୍ଧୁ ମିଶ୍ରଙ୍କ ବିଧବା ପତ୍ନୀ, ବନ୍ଧୁ ମିଶ୍ର ଯାଇଥିଲେ, ତାଙ୍କର ବିଧବା ପତ୍ନୀଙ୍କ ସାଲବେଗ ଜନ୍ମ ହେଇଥିଲେ। ଲାଲବେଗ ଘୋଡ଼ାରେ ଫେରୁଥିଲେ, ଯୁଦ୍ଧ ଚାଲିଥିଲା, ବରହଟା ଯୁଦ୍ଧ। ଲାଲବେଗ ଘୋଡ଼ାରେ ଫେରୁଥିଲେ, କେଉଁଠି ନା ଶ୍ରୀକ୍ଷେତ୍ରରୁ ଫେରୁଥିଲେ। ଦାଣ୍ଡ ମୁକୁନ୍ଦପୁରରେ ସେ ମା, ସାଲବେଗଙ୍କ ମା, ସେ ସାଲବେଗଙ୍କ ମା ନୁହେଁ, ସାଲବେଗଙ୍କ ପତ୍ନୀ, ସେ ସ୍ନାନ କରି ଫେରୁଥିଲେ। ସାଙ୍ଗେ ସାଙ୍ଗେ ତାକୁ ସେ ଘୋଡ଼ାରେ ଉଠେଇ ନେଲେ। ସାଲବେଗ ଯୁଦ୍ଧ କରୁଥିଲେ, ଯୁଦ୍ଧ କରୁଥିଲେ, ସାଲ ଯୁଦ୍ଧରେ ଜଏନ୍ କରିଥିଲେ ଏବଂ ଯୁଦ୍ଧରେ ଜଏନ୍ କଲା ବେଳେ ସେ ଶସ୍ତ୍ରାଘାତରେ ତାଙ୍କର ଦେହରେ ଆଘାତ ଲାଗିଥିଲା। ସେ ଦେହରେ ଆଘାତ ଲାଗିଥିଲା, ସେ କ'ଣ ହେଇଥିଲେ? କ୍ଷତ ବିକ୍ଷତ ହେଇଯାଇଥିଲେ। ମା ବୃନ୍ଦାବନ ଚନ୍ଦ୍ରଙ୍କ ଭଜନ ବୋଲିଥିଲେ ଯେ ସାଲବେଗଙ୍କ ପୁଅର କିପରି ଭାବରେ ଭଲ ହେଇଯାଉ ପୁଅଟି, ସେଥିପାଇଁ ମା କ'ଣ କରିଥିଲେ? ବୃନ୍ଦାବନ ଚନ୍ଦ୍ରଙ୍କ ଭଜନ ବୋଲିଥିଲେ। ଏବଂ ଏଇ ଭଜନ ବୋଲିକିରି କହିଥିଲେ ଯେ ତୁ ଏଇ ଭଜନ ବୋଲ, ଏଇ ଭଜନ ବୋଲିଲେ ତୁ କ'ଣ କରୁ, ଦ୍ୱାଦଶ ଦିନରେ, 12 ଦିନରେ ତୁ ନିଶ୍ଚୟ ଭଲ ହେଇଯିବୁ। କିନ୍ତୁ 12 ଦିନରେ ସାଲବେଗ ଭଲ ହେଲେ ନାହିଁ। ସେମାନେ ଦୁଇ ଜଣ ବାପ ପୁଅ କରିଥିଲେ, ବାପ ପୁଅ ଭାଇ 11 ଦିନ ଯାଏ ଭଲ ହେଇନାହାନ୍ତି। ଦ୍ୱାଦଶ ଦିନରେ ଭଲ ହେବ ବୋଲି ମା କହିଥିଲେ, 11 ଦିନ ଯାଏ ଭଲ ହେଇନାହାନ୍ତି। 12 ଦିନ ଦିନ ସ୍ୱପ୍ନାଗତ ହେଲେ। ବାଳ ମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ, ଧର ଏ ବିଭୂତି ଶୁଣାଏ, ଧର ଏ ବିଭୂତି ମୁଠାଏ, ଲଗାଇ ଦିଅ ତୋର ଘାଏ। ଯେଉଁଠି ଘା ହେଇଛି, ଯୁଦ୍ଧରେ ଖଣ୍ଡିଆ ହେଇଛୁ ସାଲବେଗ, ଏଇଟା ଲଗେଇ ଦିଏ ବିଭୂତି। ସର୍ବାଙ୍ଗ ଯୁବ ଦେଲା ବୋଳି, ଅର୍ଦ୍ଧେକ ଘେନିଲା ବହୁଳି। ସବୁ ତାଙ୍କର ପୁରା ସବୁ ଯାକ ମୁଣ୍ଡରେ ଖେଳିଥିଲା। ସେ ସାଲବେଗ ଯେତେବେଳେ ସ୍ୱପ୍ନରେ କହିଲେ ଦ୍ୱାଦଶ ଦିନରେ, ମା ତ କହିଛି ଦ୍ୱାଦଶ ନିଶ୍ଚୟରେ ଭଲ ହେଇଯିବୁ। ଏବଂ ଯେତେବେଳେ ତାକୁ ଦ୍ୱାଦଶ ଦିନରେ ବୋଳି ଦେଲେ ଦେହରେ, କ'ଣ ହେଲା?
ଦେଖି ତା ଘା ନାହିଁ କିଛି, କେବଳ ଚିହ୍ନ ମାତ୍ର ଅଛି। ଆଉ କିଛି ନାହିଁ, କେବଳ ଚିହ୍ନ ଅଛି, ଘା କୁଆଡ଼େ ଶୁଖିଯାଇଛି। ତେଣୁ ସେ ଜଗନ୍ନାଥକୁ ସେ ବାପ ମା ଆଉ ପୁଅ ଜଗନ୍ନାଥଙ୍କ ଆଡ଼କୁ ଚାଲିଲେ। ଶ୍ରୀକ୍ଷେତ୍ରକୁ ଆସି ସେ ଜଗନ୍ନାଥଙ୍କୁ ଦର୍ଶନ କରି ବଳଗଣ୍ଡି ଛତା ମଠରେ ରହିଲେ। ସେଇ ବଳଗଣ୍ଡି ଠାରେ ସେଇ ଯେତେବେଳେ ଜଗନ୍ନାଥଙ୍କୁ ସେ ଅତି ପ୍ରାଣ ଭଲ ପାଉଥିଲେ। ମା ତ ଥିଲେ ବ୍ରାହ୍ମଣୀ, ଆପଣଙ୍କୁ କହିଛି, ନିଜେ କହିଥିଲେ ବାପା ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ। ମାଙ୍କ କଥା କହିଥିଲେ। ନୀଚ କୂଳେ ଜନ୍ମ ଯେ ହିନ୍ଦୁ ନ ଛୁଏଁ ପାଣି, ମୋ ପାଣି ହିନ୍ଦୁ ଛୁଏଁନି, ମୁଁ ନୀଚ କୂଳେ ଜନ୍ମ। କିନ୍ତୁ ସାଲବେଗ ଥିଲେ ବଡ଼ ଭକ୍ତ ଥିଲେ। ବଳଗଣ୍ଡିରେ ସେ ଯେତେବେଳେ ତାଙ୍କର ଆଜି ଯାଏ ଆମେ ସମାଧି ଦେଖିବାକୁ ପାଉ। ସମାଧି କାହାଙ୍କ ଅମଳରେ ହେଇଥିଲା ନା ସମାଧି ହେଇଥିଲା ଯେଉଁ ରାଜାଙ୍କ ଅମଳ ଥିଲେ, ସେଥିରେ ରାଜା ଗଜପତି ରାଜା ନରସିଂହ ଦେବଙ୍କ ବେଳେ ଏଇ ସମାଧି ହେଇଥିଲା। ସମାଧି ହେଇଥିଲା ସାଲବେଗଙ୍କର। ସେତେବେଳେ ଲେଖିଥିଲେ ତାଙ୍କର ଯେଉଁ ଆଦେଶର ହୁକୁମନାମାରେ ନରସିଂହ ଦେବ ଯେ ଗଜପତି ଥିଲେ, ସେ ଲେଖିଥିଲେ ବଳଗଣ୍ଡି ଛତାର ବଳଗଣ୍ଡି ଯେଉଁଠି ସାଲବେଗ ଏବେ ସମାଧି ଅଛି, ବଳଗଣ୍ଡି ଛତାର ଉତ୍ତରକୁ 4 ଗୁଣ୍ଠ 7 କଡ଼ି, 4 ଗୁଣ୍ଠ 7 କଡ଼ି ଜମି ତାଙ୍କ ନାମେ ହୁକୁମ କରିଲୁ। କାହା ନାଁରେ? ସାଲବେଗଙ୍କ ନାମରେ। ସେଠାରେ ସେ ହରି ଛାଡ଼ିଥିବାରୁ, ମାନେ ତାଙ୍କର ଦେହାନ୍ତ ହୋଇଥିବାରୁ, ସେଠାରେ ରଥ ରୋକି ପୁରୁଷୋତ୍ତମଙ୍କୁ 4 ଅଙ୍କେ ଭକ୍ତିପଣ ଦେଖାଇଥିବାରୁ ସେ ସ୍ଥାନର ବୈଷ୍ଣବ ରୀତିରେ ତାଙ୍କର ସମାଧି ଭସ୍ମ ରଖି ସମାଧି କରିବ। ବୈଷ୍ଣବ ରୀତିରେ ଗୋଟେ ଜାଗା ଦେଇଥିଲେ ଏବଂ ସେ ହୁକୁମନାମାରେ ପରିଷ୍କାର ଲେଖିଥିଲେ ବଳଗଣ୍ଡି ଛତାର ଉତ୍ତରକୁ 4 ଗୁଣ୍ଠ 7 କଡ଼ି ଜମି ଦେଇଥିଲେ, ତାଙ୍କ ନାମେ ହୁକୁମ କରିଛି, ନରସିଂହ ଦେବ ଲେଖୁଛନ୍ତି। ସେଠାରେ ସେ ହରି ଛାଡ଼ିଥିବାରୁ, ଅର୍ଥାତ୍ ସେଠାରେ ସେ ତାଙ୍କର ପ୍ରାଣ ଛାଡ଼ିଥିବାରୁ, ସେଠାରେ ଇହଧାମ ତ୍ୟାଗ କରିଥିବାରୁ ସେଠାରେ ରଥ ରୋକି ପୁରୁଷୋତ୍ତମଙ୍କୁ 4 ଅଙ୍କେ ଭକ୍ତି ପୁଣ ଭକ୍ତିପଣ ଦେଖାଇବାକୁ ସେ ସ୍ଥାନରେ ବୈଷ୍ଣବ ରୀତିରେ ଭସ୍ମ ରଖି ତାଙ୍କୁ ସମାଧି କରିବ। ବୈଷ୍ଣବ ରୀତିରେ ସମାଧି ପାଇଥିଲେ। ମୁଁ ମୋର ନିଜ ଅଭିଜ୍ଞତା କହୁଛି। ଏଇ ସାଲବେଗ ପୀଠରେ ଯେତେବେଳେ ରଥ ରହିଯାଏ, ବୃନ୍ଦାବନ ତ ଯାଇଥିଲେ, ବୃନ୍ଦାବନ ଯାଇ ପହଞ୍ଚିଥିଲେ, ବୃନ୍ଦାବନରେ ପହଞ୍ଚିଲେ, ବୃନ୍ଦାବନରେ ଦର୍ଶନ କରି ଆସିଲେ। ତେଣୁ ରଥଯାତ୍ରା ହେଇଯାଉଛି। ସେତେବେଳେ ରଥଯାତ୍ରା ଚାଲିଛି, ବୃନ୍ଦାବନ 750 କୋଟ, 1500 ମାଇଲ ଧରନ୍ତୁ, 750 କୋଟ କୋଷ ଚାଲି ନପାରାଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ରହିଥିଲେ, ମୋହ ଯିବା ନାହିଁ ନନ୍ଦୀ ଘୋଷେ ଥିବ ରହି। 750 କୋଷ ଚାଲି ନପାରେ, ଚାଲିପାରେ। ବୃନ୍ଦାବନ ଯାଇଛନ୍ତି ତ, ବୃନ୍ଦାବନକୁ ଚାଲୁଛନ୍ତି। କାହିଁକିନା ସେ କହିଥିଲେ ମୁଁ ଟିକେ ବୃନ୍ଦାବନ ଯିବି, ବୃନ୍ଦାବନରେ ଟିକେ ଜଗନ୍ନାଥ ପୁରୁଷ ଭଗବାନଙ୍କୁ ଦେଖି, ପରମହଂସଙ୍କୁ ଦେଖି, ପରମାତ୍ମାଙ୍କୁ ଦେଖିବି। ତେଣୁ ସେ ବୃନ୍ଦାବନରୁ ଚାଲି ଚାଲି ଆସୁଥିଲେ, ରଥଯାତ୍ରା ହେଇଯାଇଛି, ସେଇଠି ବିକଳ ହେଇ କହିଥିଲେ 750 କୋଷ ଚାଲି ନପାରଇ ମୋହ ଯିବା ଯାଏ ନନ୍ଦୀଘୋଷେ ରହି। ପ୍ରଭୁ ନନ୍ଦୀଘୋଷରେ ରହିଥିଲେ, ଅଟକି ଯାଇଥିଲେ। ଆଜି ପର୍ଯ୍ୟନ୍ତ ମୋର ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ସେବାରେ ନିଯୁକ୍ତ ଥିଲି, ପ୍ରଶାସକ ସେବାରେ, ମୁଁ ଦେଖିଛି ଯେ ସେଇ ଯେତେବେଳେ ରଥ ଯାଏ ବଳଗଣ୍ଡି ଦେଇକରି ସମାଧି ପାଖରେ ଯେତେବେଳେ ପହଞ୍ଚେ, ଦୁଇଟି କଥା ଅଭିଜ୍ଞତା କରିଥିଲେ ଲୋକମାନେ। ଗୋଟିଏ ହେଉଛି ଗୋଟିଏ ସୁନ୍ଦର ବାସ୍ନା ବାହାରି ଆସେ ସେଇ ସମାଧିରୁ। ଆଉ ଜଣେ ଭକ୍ତ ଦେଖିଥିଲେ ଜଣେ ହୁକା ପିଉଛି, ସେ କହିଲେ କ'ଣ ସାଲବେଗ ପୁଣି ଆସି ଏ ଜଣେ ବ୍ୟକ୍ତି ଦେଖା ଦେଇଗଲାଣି, ହୁକା ପିଉଛି, ହୁକା ପିଇକିରି ମୁସଲମାନଟିଏ ବସିଛି। ତେଣୁ ସାଲବେଗ ଆଜି ପର୍ଯ୍ୟନ୍ତ ଜୀବନ୍ତ ଭାବରେ ସେଠାରେ ଅଛନ୍ତି ବୋଲି ପ୍ରମାଣ ମିଳିଛି। ଲୋକମାନେ ଭକ୍ତିର ସହିତ ତାକୁ ଦର୍ଶନ ପାଇଛନ୍ତି। ସେ ମୁସଲମାନ ଥିଲେ ମଧ୍ୟ, ଲାଲବେଗ ଲଣ୍ଡନ ଥିଲେ ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ।
ମାଙ୍କ ସହିତ ସେ ଜଗନ୍ନାଥ ଆସି ସେ ରହିଥିଲେ କେଉଁଠି? ବଳଗଣ୍ଡି ଛତା ମଠରେ ରହିଥିଲେ ଏବଂ ସେଠାରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଉଥିଲେ। ମହାପ୍ରୟାଣ ହେଲାବେଳେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ, ବୈଶାଖ ଶୁକ୍ଳ ଚତୁର୍ଥୀରେ ତାଙ୍କର ମହାପ୍ରୟାଣ ହୋଇଥିଲା ସାଲବେଗଙ୍କର। ବଡ଼ ଦେଉଳରୁ ବୈଷ୍ଣବାଗ୍ନି ସିଲଟ ହୋଇଥିଲା, ଅର୍ଥାତ୍ ବୈଷ୍ଣବାଗ୍ନି ଜଣାଇ ଦିଆହେଇଥିଲା। ଯଦିଓ ସେ ମୁସଲମାନ ଥିଲେ, ତାଙ୍କର ସମାଧି ପାଇଁ ବଳଗଣ୍ଡିରୁ କ'ଣ ହେଇଥିଲା ନା ବୈଷ୍ଣବାଗ୍ନି ଦିଆଯାଇଥିଲା ଏବଂ ସାଲବେଗ ସେଠାରେ ସମାଧି ପ୍ରାପ୍ତ ହୋଇଥିଲେ। କହେ ସାଲବେଗ ହୀନ ଜାତିରେ ଯବନ, ମୁଁ ଜାତିରେ ଯବନ ଏବଂ ମୋଠୁ ହିନ୍ଦୁ ପାଣି ଗ୍ରହଣ କରେ ନାହିଁ, କିନ୍ତୁ ପ୍ରଭୁଙ୍କୁ ସେ ଅତି ଭକ୍ତି କରୁଥିଲେ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ ବୋଲି ସେ ବିକଳ ହୋଇ କହୁଥିଲେ। ଏବଂ ଲାଲବେଗ ନନ୍ଦନ ହେଲେ ମଧ୍ୟ ବ୍ରାହ୍ମଣୀର ଯେଉଁ ସଂସ୍କାର ଥିଲା, ବ୍ରାହ୍ମଣୀର ଯେଉଁ ସଂସ୍କାର ଥିଲା, ସେ ସଂସ୍କାର ବଳରେ ସେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିଲେ। ମୋର ଅଭିଜ୍ଞତା ହେଉଛି ମନ୍ଦିରରେ ଥିଲାବେଳେ ହିନ୍ଦୁ ଆଉ ଯେଉଁମାନେ କେବଳ ତ ହିନ୍ଦୁମାନେ ପ୍ରବେଶ କରିପାରିବେ ନିୟମ ଅଛି ଆଜି ଯାଏ, ଅଣହିନ୍ଦୁମାନେ କିନ୍ତୁ ଅପେକ୍ଷା କରିଥାନ୍ତି ବିକଳ ହୋଇକରି ରଥଯାତ୍ରାକୁ। ରଥଯାତ୍ରା ହେଲେ ପ୍ରଭୁ ବାହାରି ଆସିବେ ବଡ଼ଦାଣ୍ଡକୁ, ବଡ଼ଦାଣ୍ଡରେ ବାହାରି ଆସିଲେ ପ୍ରଭୁ ତାଙ୍କୁ ଦର୍ଶନ, ପ୍ରଭୁଙ୍କୁ ସେମାନେ ଦର୍ଶନ କରିବେ। ଏବଂ ରଥାରୂଢ଼ ଯେତେବେଳେ ଭଗବାନ ରଥାରୂଢ଼ ହେଇଥାନ୍ତି, ଜଗା ଭକ୍ତାରୂଢ଼ ହେଇଥାନ୍ତି, ସେତେବେଳେ ପ୍ରଭୁ ବହୁତ ବରଦ ହେଇଥାନ୍ତି, ବହୁତ ରଥାରୂଢ଼ ଗଚ୍ଛଲ ପଥ ମିଳିତ ଭୂଦେବ ପଟଳି ସ୍ତୁତିର ପ୍ରାଦୁର୍ଭାବ ପ୍ରତିପଦ ଉପାକନ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁର ସକଳ ଜଗତାଂ ସିନ୍ଧୁ ନିଶୟା, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତା ସିନ୍ଧୁ ସଦୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଅର୍ଥାତ୍ ନୟନ ପଥଗାମୀ ହୁଅନ୍ତି। ଏହି ସାଲବେଗ ସମାଧି ପୀଠରେ ବହୁତ ଲୋକର ବହୁତ ଅଭିଜ୍ଞତା ଅଛି। ଜଗନ୍ନାଥ ରଥ ଯେତେବେଳେ ଅଟକି ଯାଏ ସେ ସାଲବେଗଙ୍କ ଯେଉଁ ବଳଗଣ୍ଡି ସମାଧି ପାଖରେ, ସେତେବେଳେ ଭକ୍ତିପୂତ ହୃଦୟରେ ଲୋକମାନେ ସ୍ମରଣ କରିଥାନ୍ତି ସାଲବେଗଙ୍କୁ। ଦୁଇଥର ଆପଣଙ୍କୁ ଆଗରୁ ଏବେ କହିଥିଲି ଯେ ବିଭିନ୍ନ ପ୍ରକାର ଦୃଶ୍ୟ ସବୁ ଦେଖିଛନ୍ତି। ଜଣେ ଜଣେ ମୁସଲମାନ, ଜଣେ ଦେଖିଛନ୍ତି ଯେ ମୁସଲମାନ ଜଣେ ସେଠି ହୁକା ଟାଣୁଛି ଅଛି, ଅର୍ଥାତ୍ ସାଲବେଗ ଆସି ପହଞ୍ଚିଗଲା କି, ଆଉ ଗୋଟେ ସୁନ୍ଦର ବାସ୍ନା ତା ଦେହରୁ ବାହାରି ଆସେ ସେତେବେଳେ ସମାଧି ପୀଠରୁ। ତେଣୁ ଏ ସାଲବେଗ ଭକ୍ତ ସାଲବେଗ ଥିଲେ ଜଗନ୍ନାଥଙ୍କର ଅତି ପରମ ଭକ୍ତ। ତାଙ୍କର ଭଜନ ଗୁଡ଼ିକ ଆଜି ମଧ୍ୟ ଭଜନ, ଆଜି ମଧ୍ୟ ସଙ୍ଗୀତଙ୍କ କଣ୍ଠରେ ବୋଲାଯାଉଛି ଏବଂ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆଜି ଲୋକମାନେ ସାଲବେଗଙ୍କ ସଙ୍ଗୀତ ବୋଲିଥାନ୍ତି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ, ଦର୍ଶନ କରିବୁ କାହାକୁ ବୋଲି ସେ କହିଥାନ୍ତି। ତାଙ୍କ ରଚନାରେ ପ୍ରାଣ ଥିଲା, ମନକୁ ଛୁଇଁ ଯାଉଥିଲା ତାଙ୍କର ଭାଷା, ମନକୁ ଛୁଇଁ ଯାଉଥିଲା ତାଙ୍କର ଭାବ, ଏବଂ ତାଙ୍କର ଯେଉଁ ଗୀତ ଗୁଡ଼ିକ ଏତେ ସାବଲୀଳ ଥିଲା, ଏତେ ପ୍ରାଣସ୍ପର୍ଶୀ ଥିଲା, ଏତେ ହୃଦୟସ୍ପର୍ଶୀ ଥିଲା, ଆଜି ଯାଏ ଲୋକମାନେ ସାଲବେଗଙ୍କୁ ତାଙ୍କ ଜୀବନର ଯେଉଁ ଅଭିଜ୍ଞତା ସବୁ ତାଙ୍କ ଭଜନରେ ପ୍ରକାଶ ପାଇଥିଲା, ସେଗୁଡ଼ିକ ସ୍ମରଣ କରି ନିଜକୁ କୃତାର୍ଥ ମନେ କରନ୍ତି। ତାଙ୍କ ଭଜନରେ ପ୍ରାଣ ଥିଲା, ନିବେଦନ ଥିଲା, ଆବେଦନ ଥିଲା ଏବଂ ପ୍ରଭୁଙ୍କ ପ୍ରତି ଭକ୍ତି ପ୍ରଣତ ହୃଦୟରେ ସେ ନିଜର ଅଶ୍ରୁ ଜନ୍ମ କରି, ଅଶ୍ରୁମୋଚନ କରି ଲୁହ ଧାର ବହି ଯାଉଥିବ ନିଶ୍ଚୟ ସେତେବେଳେ, ଯେତେବେଳେ ସେ କହୁଥିଲେ ଏକା ତୁ ଭକତ ଜୀବନ, ତୋର ଭକ୍ତ ହେଉଛି ତୋର ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ରରେ ଚିହ୍ନ ହେଉଛି ଭକତ ନିମନ୍ତେ ଧାରଣ କରିଥାଉ। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି, ତେଣୁ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକତ ମାତା ପିତା, ଭକତ ତୋ ବନ୍ଧୁ। ପ୍ରଭୁଙ୍କର ତ ଲୀଳା, ସେ ବିଚିତ୍ର ଲୀଳା, ସେ ଲୀଳାମୟ ପୁରୁଷ। ଆଜି ଏଇ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ସାଧୁ ପହଞ୍ଚିଗଲେ ସୌମ୍ୟ ସୁଦର୍ଶନ। ସେଇ ସାଧୁ ଆସିଛନ୍ତି, ତାଙ୍କରି କଣ୍ଠରେ ଶୁଣିବା ସେଇ ସାଲବେଗଙ୍କର ଭଜନ ଏକାତୁ ଭକତ ଜୀବନ, ଭକତ ଜୀବନ କଥା ସେ ଯେତେବେଳେ ପ୍ରଗଳ୍ଭ ହୋଇ ଯେତେବେଳେ ଗାନ କରନ୍ତି, ଦିନକର କଥା, ସେ ଆସିକିଲି ଏ ପ୍ରଭୁଙ୍କ ଆଗରେ, ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି ଆମ ପାଖରେ ଥୁଆ ହେଇଛି, ସେଇ ଫଟୋ ପାଖରେ, ସେଇ ମୂର୍ତ୍ତି ପାଖରେ ପ୍ରଭୁ ଯେତେବେଳେ ମୋ ଘରେ ପୂଜା ପାଉଛନ୍ତି, ତାଙ୍କ ଆଗରେ ଯେତେ ସଙ୍ଗୀତଟି ବୋଲିଥିଲେ, ପ୍ରଭୁଙ୍କ ଅଙ୍ଗରୁ ସେତେବେଳେ ଗୋଟିଏ ଫୁଲ ଖସି ପଡ଼ିଥିଲା ଏବଂ ଆମେ ଆନନ୍ଦ ବିଭୋର ହେଇଗଲୁ। କେତେ ସୁନ୍ଦର ଭାବରେ ଫୁଲଟି ଆସି ପଡ଼ିଗଲା, ପ୍ରଭୁ ଯେମିତି ଗ୍ରହଣ କରୁଛନ୍ତି, ଆନନ୍ଦରେ ସେ ସଙ୍ଗୀତଟି ଶୁଣୁଛନ୍ତି। ଆସନ୍ତୁ ତାଙ୍କରି କଣ୍ଠରେ ସେଇ ମଧୁର ସେ ଏକାତୁ ଭକତ ଜୀବନ କଥାଟି ଶୁଣି ଆମେ ନିଜକୁ ଧନ୍ୟ ମଣିବା।
ଜୟ ଜଗନ୍ନାଥ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ ପ୍ରଭୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ସେ କୂଳେ ଜନ୍ମିଲି ହିନ୍ଦୁ ନ ଛୁଏଁ ମୋ ପାଣି, ନ ଛୁଏଁ ମୋ ପାଣି, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କହେ ସାଲବେଗ ହୀନ ଜାତିରେ ଯବନ, କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଆନ ପ୍ରଭୁ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଆନ, ନ ଜାଣଇ ଆନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଜଗନ୍ନାଥ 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 କୃପା କରନ୍ତୁ ଏବଂ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଆଧ୍ୟାତ୍ମିକରେ ତାଙ୍କର ସାଫଲ୍ୟ ମଣ୍ଡିତ ହେଇଯାଆନ୍ତୁ ଏବଂ ତାଙ୍କୁ ତାଙ୍କର କଥା, ତାଙ୍କର ଗାଥା, ତାଙ୍କର ଅମୃତ ବାଣୀ ଯେଉଁ ଅମୃତ କଣ୍ଠରେ ସେ ଆଜି ବୋଲୁଛନ୍ତି, ସାଲବେଗଙ୍କ ସେ ଭଜନଟି ଆପଣମାନେ ଶୁଣିକିରି ଆନନ୍ଦିତ ହୁଅନ୍ତୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏ ସଂସ୍କୃତ ଶ୍ଲୋକର ଧାରାରେ ତାଙ୍କର ଗୀତ କବିତା, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ତୁ କୃପାରେ ଭକ୍ତମାନଙ୍କୁ କ'ଣ କରୁ? ଅନୁଗ୍ରହ କରୁ, ବରଦାନ କରୁ, ଭକ୍ତଙ୍କ ଜୀବନକୁ ଅନୁପ୍ରାଣିତ କରୁ, ଭକ୍ତଙ୍କ ଜୀବନକୁ ଧନ୍ୟ କରିଦେଉ। ସାଲବେଗ ଯୁଦ୍ଧରେ ପାରଙ୍ଗମ ଥିଲେ, ଆଗରୁ କହିଛି। ଯୁଦ୍ଧରେ ଅସ୍ତ୍ରାଘାତ ଶସ୍ତ୍ରାଘାତ ହେଲା। ମା ତ ଥିଲେ ହିନ୍ଦୁ, ମା କହିଲେ ପାପ ବିକଳ ହେଇ ପ୍ରାର୍ଥନା କଲେ, ପ୍ରଭୁ ମୋ ସନ୍ତାନକୁ ରୋଗମୁକ୍ତ କର। ବାଳ ମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ଭାବଗ୍ରାହୀ ଦଶମ ଦିନରେ ସେ କହିଥିଲେ 10 ଦିନରେ ଭଲ ହେଇଯିବୁ। 10 ଦିନ ଯେଉଁଦିନ ହେଲା ଦ୍ୱାଦଶ ଦିନ, ସେଇଦିନ କ'ଣ କଲେ ନା ସେତେବେଳେ ଘା ଭଲ ହେଇଯାଇଥିଲା। ସର୍ବାଙ୍ଗ ଯାକ ଦେଲା ବୋଳି ଏ ଧର ଏ ବିଭୂତି ଦେଇଦେଲେ, ପ୍ରଭୁ ନିଜେ ବିଭୂତି ଦେଇଥିଲେ। ବାଳ ମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ, ଧର ଏ ବିଭୂତି ମୁଠାଏ ଲଗାଇ ଦିଅ ତୋର ଘାଏ, ତୋ ଘାରେ ଦୁହେଇ ଦିଅ। ନିଜେ ପ୍ରଭୁ ଆଣି ବିଭୂତି ଦେଇଥିଲେ। ସର୍ବାଙ୍ଗ ଯାକ ଦେଲା ବୋଳି ଅର୍ଦ୍ଧେକ ଘେନିଲା ମଉଳି। ଦେଖି ତାର ଯେଉଁ ତା ଘା ନାହିଁ କିଛି, ଆଉ ଘା କିଛି ନାହିଁ। ମା ଖୁସି ହେଇଗଲେ, କେବଳ ଚିହ୍ନ ମାତ୍ର ଅଛି, ଆଉ କିଛି ନାହିଁ। ତେଣୁ ମାଆଙ୍କ ସହିତ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ବଳଗଣ୍ଡିଠାରେ ରହିଥିଲେ ଏବଂ ବଳଗଣ୍ଡିଠାରେ ସେ ପ୍ରଭୁଙ୍କ ବଳଗଣ୍ଡିଠାରେ ଯେଉଁ ରହିଥିଲେ, ଯେଉଁ ଛତା ମଠରେ, ସେଇ ବଳଗଣ୍ଡିଠାରେ ତାଙ୍କ ସମାଧି ଅଛି। ନରସିଂହ ଦେବ ଦେଇଥିଲେ ଯେଉଁ ଜମିଟି ଦେଇଥିଲେ, ହୁକୁମନାମାରେ ଯେଉଁ ଆପଣଙ୍କୁ ପୂର୍ବରୁ ପଢ଼ିଲି, ହୁକୁମନାମାରେ ଯେଉଁ ଜମି ଦେଇଥିଲେ, ସେଇ ଜମିରେ ହିଁ ତାଙ୍କର ହେଲା। କାରଣ ତାଙ୍କର 4 ଗୁଣ୍ଠ 7 କଡ଼ି ଜମି, ସେଇ ଜମିରେ ତାଙ୍କୁ ସମାଧି ଦିଆହେଇଥିଲା। ତାଙ୍କୁ ବୈଷ୍ଣବ ରୀତିରେ ଭସ୍ମ ସହ ସମାଧି ଦିଆହେଇଥିଲା। ବୈଷ୍ଣବ ରୀତିରେ ଭସ୍ମ ରଖିକିରି, ଚିତା ଭସ୍ମ ରଖିକିରି ତାଙ୍କୁ ସମାଧି ଦିଆଯାଇଥିଲା। ତେଣୁ ସେଠାରେ ରଥ ଆଜି ପର୍ଯ୍ୟନ୍ତ ରହୁଛି ଏବଂ ସେଠି ସାଲବେଗଙ୍କର ଯେଉଁ କୀର୍ତ୍ତି, ସାଲବେଗର ଯେଉଁ ଭକ୍ତି ଆଜି ଲୋକମାନେ ସେଠାରେ ମନେ ପକାଉଛନ୍ତି, ଯେତେବେଳେ ପ୍ରଭୁ ନନ୍ଦିଘୋଷ ରଥରେ ସେଇ ବାଟେ ଚାଲିଯାଆନ୍ତି। ଏବଂ ସେଇ ବାଟ ନନ୍ଦିଘୋଷ ରଥ ଥିଲାବେଳେ ଆପଣମାନଙ୍କୁ ଆଜି ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ରଥଯାତ୍ରାରେ ଯାଉଥିବେ ଜଗନ୍ନାଥ, ଯେତେବେଳେ ସାଲବେଗ ରଥ ପହଞ୍ଚିଯିବ, ଯେତେବେଳେ ନନ୍ଦିଘୋଷ ରଥ ପହଞ୍ଚିବ ସାଲବେଗଙ୍କ ସମାଧି ପାଖରେ, ସେତେବେଳେ ଆପଣମାନେ ଭକ୍ତିପୂତ ହୃଦୟରେ ସାଲବେଗଙ୍କ ସମାଧି ଆଡ଼କୁ ଯାଇକି ସାଲବେଗଙ୍କୁ ପ୍ରଣାମ କରନ୍ତୁ। ଦୁଇଟି ଜାଗାରେ ସେତେବେଳେ ରଥ ଅଟକେ, ଯେତେବେଳେ ଫେରିଲା ସେତେବେଳେ ମାଉସୀ ମା ମନ୍ଦିର ପାଖରେ ରଥ ସେଠି ପ୍ରଭୁଙ୍କୁ ପିଠା ଦିଆଯାଏ, ପ୍ରଭୁଙ୍କୁ ପିଠା ଭୋଗ ଦିଆଯାଏ, ତେଣୁ ପୋଡ଼ ପିଠା ଦିଆଯାଏ। ତେଣୁ ଏ ପ୍ରକାର ଭାବରେ ରଥ ସହିତ ତାଙ୍କର ସମ୍ପର୍କ ଅଛି। ଜଗନ୍ନାଥଙ୍କ ବହୁତ ଭଜନ ସେ ରଚନା କରିଥିଲେ ଏବଂ ସାଲବେଗଙ୍କ ଭଜନ ଆଜି ପର୍ଯ୍ୟନ୍ତ ଲୋକ ଭକ୍ତମାନଙ୍କ ଦ୍ୱାରା ପରିବେଶିତ ହୋଇଥାଏ ଜଗନ୍ନାଥଙ୍କ ଆଗରେ। ଆଜି ସାଲବେଗଙ୍କ ଏହି ଅମୃତ କଥା ଆପଣମାନଙ୍କୁ ପରିବେଷଣ କରି ମୁଁ ଧନ୍ୟ ମଣୁଛି, ପ୍ରଭୁଙ୍କର ଜୟଗାନ କରୁଛି। ପ୍ରଭୁ ଜୟ ସାଲବେଗ ଭଳି ଭକ୍ତ ଯଦି କୌଣସି ସବୁ ଧର୍ମର ଲୋକ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ମନ୍ଦିର ସିନା ଯାଇପାରନ୍ତିନି, ରଥଯାତ୍ରା ବେଳେ ଖ୍ରୀଷ୍ଟିଆନଠୁ ଆରମ୍ଭ କରି ମୁସଲମାନ ସମସ୍ତେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କାହିଁକିନା ସେ ସର୍ବଧର୍ମ ସବୁ ଧର୍ମର ପ୍ରତୀକ ହେଉଛନ୍ତି ସେ ଜଗନ୍ନାଥ। ସର୍ବଧର୍ମ ଯାହାକୁ ଶୈବମାନେ ପ୍ରଣାମ କରନ୍ତି, ବୈଷ୍ଣବମାନେ ପ୍ରଣାମ କରନ୍ତି, ମୀମାଂସାମାନେ ପ୍ରଣାମ କରନ୍ତି, ବେଦାନ୍ତୀମାନେ ବନ୍ଦନା କରନ୍ତି, ସମସ୍ତେ ବନ୍ଦନା କରନ୍ତି। ସର୍ବରୂପମୟ ହେସ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତସ୍ୟ ତଥା ଫଳପ୍ରଦ। ଯେ ଯେମିତି ଆରାଧନା କରିବ ସେମିତି ଫଳପ୍ରଦ ହୁଏ। ସେମିତି ବିପଦରେ ପଡ଼ୁଛି, ଆମେ ବିପଦରେ ପଡ଼ିଲେ ଜଗନ୍ନାଥଙ୍କୁ ସ୍ମରଣ କରୁ। ଏ ସଂସାର ଯେଉଁ ପ୍ରଖର ସ୍ରୋତ, ଦୁଃଖ ସ୍ରୋତ ଆମକୁ ଭସେଇ ନେଉଛି। ଆମେ ସଂସାରରେ ଆମେ ନିଜକୁ ଥଳକୂଳ ପାଉନଥାଏ। କେଡ଼େ ସୁନ୍ଦର ଭଜନ ଦେଖନ୍ତୁ ବୋଲିଛନ୍ତି, ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ। ମୁଁ ଭାସି ଯାଉଛି, ମୋତେ କେହି ସାହା ହେଉନାହାନ୍ତି, ବିପଦରେ ପଡ଼ିଛି, କେଡ଼େ ବିକଳ ହେଇକିରି କହୁଛି ସେ। ଦେଖନ୍ତୁ ସାଲବେଗର ଭାଷା ଶୁଣନ୍ତୁ, ଲଗାଇତେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ। ମୁଁ ଜଳରେ ଭାସି ଯାଉଛି, କେବଳ ହେ ଦୀନବନ୍ଧୁ, ହେ ଜଗନ୍ନାଥ, ତୁମେ ଯଦି ରକ୍ଷା କର, ମୋତେ କୂଳରେ ଲଗେଇବ, ମୁଁ ଆଉ ଭାସି ଯିବିନି, ମୁଁ ଆଉ ବିପଦରେ ପଡ଼ିବିନି। ଗଜରାଜ ଚିନ୍ତା କଲା ଅଗାଧ ଜଳେ ପ୍ରାଣ ଯିବାର ବେଳେ। ଯେତେବେଳେ ଗଜ କୁମ୍ଭୀର ଧରିଛି, ବିକଳ ହେଇକିରି ଗଜରାଜ କହୁଛି ଯେ ଗଜରାଜ ଚିନ୍ତା କଲା ଅଗାଧ ଜଳେ ପ୍ରାଣ ଯିବାର ବେଳେ, ତା ଡାକ ଶୁଣିଲ ଲକ୍ଷ୍ମୀ ପସାର ଖେଳେ। ଲକ୍ଷ୍ମୀ ଯେତେବେଳେ ପସାର ଖେଳୁଥିଲେ ସେତେବେଳେ ଉଠିଗଲା, ନା ନା, ବର୍ତ୍ତମାନ ମୋର ବିପଦରେ ପଡ଼ିଛି ମୋର ଭକ୍ତ ଲକ୍ଷ୍ମୀ। ଲକ୍ଷ୍ମୀ ତା ଡାକ ଶୁଣିଲ ଲକ୍ଷ୍ମୀ ପ୍ରସାର ଖେଳେ, ଭାସି ଯାଉଛି ଜଳେ।
ଭଜାଇଲେ ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ। ଏମିତି ଭାବରେ ସୁନ୍ଦର ଭାଷାରେ ସେ ତାଙ୍କର ରଚନା ଗୁଡ଼ିକ ରଚନା କରିଥିଲେ ଏବଂ ଆଜି ସେ ରଚନା ଗୁଡ଼ିକ ମଧ୍ୟ ସମସ୍ତଙ୍କ ମୁଖରେ ଗୁଞ୍ଜରିତ ହେଉଛି। ପ୍ରାଣର ଭାଷା, ସେ ପ୍ରାଣର ଭାଷା ଯିଏ ଶୁଣୁଛି ସେ ଆଉ ଭୁଲି ଯାଉଛି ସାଲବେଗ ମୁସଲମାନ ଥିଲେ। ମୁସଲମାନ ଥିଲେ ଯଦିବା ଲାଲବେଗ ସନ୍ତାନ, କିନ୍ତୁ ଯେଉଁ ପରମ୍ପରା ଥିଲା, ବାପ ମା ଯେତେବେଳେ ଶ୍ୱଶୁର ଶାଶୁ ଥିଲେ ବ୍ରାହ୍ମଣ ଥିଲେ, ସେତେବେଳେ ଶ୍ୱଶୁର ଶାଶୁ ତାଙ୍କର ଯେଉଁ ଯେତେବେଳେ ଥିଲେ, ଯେଉଁ ମନେ ରଖନ୍ତୁ କେଡ଼େ ସୁନ୍ଦର ଭାଷାରେ ସେ କହିଛନ୍ତି। ତାଙ୍କ ଯେଉଁ ପତ୍ନୀ ସେ ଥିଲେ ଦୁଇଟି, ଯାହାକୁ ଆପଣଙ୍କୁ ପୂର୍ବରୁ କହିଛି, ମାଧବ ରଥ ଏବଂ ତାଙ୍କର ପତ୍ନୀ ସୁଲକ୍ଷଣା ଦେବୀଙ୍କର ସେ ହେଉଛନ୍ତି ଝିଅ। ସେଇ ଝିଅ ବିଧବା ହେଇଯାଇଥିଲେ, ବାହା ହେଇଥିଲେ ବନ୍ଧୁ ମିଶ୍ରଙ୍କୁ। ତେଣୁ ସଂସ୍କାର ଥିଲା ପୂର୍ବଜନ୍ମ ବହୁ ସଂସ୍କାର ବଳରେ ସେ ଯଦିଓ ମୁସଲମାନ ଗର୍ଭରୁ ଜନ୍ମ, ମୁସଲମାନ ଗୌର ତାଙ୍କ ପିତା ଥିଲା ଲାଲବେଗ, ତଥାପି ସେ ପ୍ରାଣର ସଂସ୍କାର ଘେନି ଯେଉଁ ସାଲବେଗ ଯେଉଁ ଅମୃତ କଥା, ଅମୃତ ବାଣୀ, ଅମୃତ ଭଜନ ରଚନା କରି ଯାଇଛନ୍ତି, ତା ଆଜି ମଧ୍ୟ ଗୁଞ୍ଜରିତ ହେଉଛି। ଏବଂ ପ୍ରଭୁ ପତିତ ପାବନ ଦୀନବନ୍ଧୁ ପରମବ୍ରହ୍ମ ପୁରୁଷୋତ୍ତମ ଆଜି ତାହା ଶୁଣି ଆନନ୍ଦିତ ହେଉଛନ୍ତି ଏବଂ ସେଇ ଭକ୍ତ ଆଜି ସେଇ ସ୍ରୋତରେ, ସେଇ ଆନନ୍ଦ ସ୍ରୋତରେ ଭକ୍ତମାନେ ଭାସି ଯାଉଛନ୍ତି ଆଜି ଏବଂ ସାଲବେଗ କଥା ମନେ ପକାଉଛନ୍ତି। ସାଲବେଗର ଏଇ ଯେଉଁ ଅନ୍ତରର ବାଣୀ ଆଜି ଆମେ ଶୁଣି ନିଜକୁ ଧନ୍ୟ ମଣିବା, ନିଜକୁ କୃତାର୍ଥ ମଣିବା। ଯାହା ହଉ, ଏଡ଼େ ବଡ଼ ଭକ୍ତ ମୁସଲମାନ ଥିଲେ ମଧ୍ୟ କେଡ଼େ ସୁନ୍ଦର ଭାବରେ ସେ ଭକ୍ତି କରୁଥିଲା। ଏବେ ତ ଖବରକାଗଜ ପ୍ରକାଶ ପାଇଥିବେ, ଜଣେ ମୁସଲମାନ ସବୁ ଦୁର୍ଗା ପୂଜା କରୁଛନ୍ତି ବର୍ଷ ବର୍ଷ ଧରି ଏବଂ ସମସ୍ତେ ସାହାଯ୍ୟ କରୁଛନ୍ତି। ସେ କଥା ସବୁ ମନେ ପକାଇଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଖ୍ରୀଷ୍ଟିଆନ ମାନେ ଚାହିଁ ରହିଥାନ୍ତି ରଥଯାତ୍ରାରେ ବଡ଼ଦାଣ୍ଡରେ ଦେଖିବେ ବୋଲି। ବୌଦ୍ଧ ଜୈନ ଅନ୍ୟ ଧର୍ମ ଲୋକ ପ୍ରବେଶ କରିପାରୁନାହାନ୍ତି, ମୁସଲମାନ ପ୍ରବେଶ କରିପାରୁନାହାନ୍ତି, କିନ୍ତୁ ଶହ ଶହ ଲୋକ, ଶହ ଶହ ଭକ୍ତ ଅଣ ହିନ୍ଦୁ, ବିଶେଷତଃ ୟୁରୋପୀୟମାନେ ମୁଁ ଜାଣିଛି ଏବଂ ମୁସଲମାନମାନେ ଯେତେବେଳେ ଜଗନ୍ନାଥଙ୍କ ରଥକୁ, ଜଗନ୍ନାଥ ନନ୍ଦିଘୋଷ ରଥରେ ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁ କୃତାର୍ଥ ହେଇଯାଇଥାନ୍ତି। ପ୍ରଭୁ କୃତାର୍ଥ, ହେ ପ୍ରଭୁ, ହେ ଜଗନ୍ନାଥ, କେହି କୃପା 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 କରି ଆମକୁ ଦର୍ଶନ ଦେଉଛ ଆଜି ବଡ଼ଦାଣ୍ଡରେ, ସେମାନେ କୃତାର୍ଥ ହୋଇଯାଆନ୍ତି। ତେଣୁ ଭକ୍ତ ପାଇଁ, ଭକ୍ତି ପାଇଁ କୌଣସି ସ୍ଥାନ କାଳ ପାତ୍ରର ଜ୍ଞାନ ନଥାଏ। ସବୁବେଳେ ସେ ଜଗନ୍ନାଥଙ୍କୁ ଥାଏ, ସବୁଆଡ଼େ ସେ ପ୍ରଭୁଙ୍କୁ ଦେଖୁଥାଏ, ସର୍ବତ୍ର ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ଏବଂ ସେ ପ୍ରଭୁ ନୀଳାଚଳ ଧାମରେ ବିଜେ କରିଥିଲେ ମଧ୍ୟ ଯେତେବେଳେ ରଥଯାତ୍ରାରେ ବାହାରି ଆସନ୍ତି ଆନନ୍ଦିତ ହୋଇଯାଏ ସମସ୍ତେ। ଯାହା ହଉ, ସାଲବେଗର ଭଜନ ଆପଣମାନଙ୍କ ଆଗରେ ସାଲବେଗଙ୍କ କଥା ପରିବେଷଣ କରି ମୁଁ ଆଜକୁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।